ସାମୁଦ୍ରିକ ବାତ୍ୟା ପେତାଇ ପ୍ରଭାବ ଯୋଗୁଁ ଚିନ୍ତାରେ ଚାଷୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ଅମଳ ବେଳକୁ ଧାନକୁ ବର୍ଷା ଦାଉରୁ ରକ୍ଷା କରିବା ସକାଶେ ଚାଷୀ ନିଜସ୍ୱ ଉଦ୍ୟମ ଚଳାଇଛନ୍ତି। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରି, ଯାଜପୁର ଏବଂ କୋରାପୁଟ ରିପୋର୍ଟ।
ଆକାଶରେ କଳାହାଣ୍ଡିଆ ବାଦଲ, ତା ସାଙ୍ଗକୁ ସୁଲୁସୁଲିଆ ପବନ। ବର୍ଷା ହେବା ଆଶଙ୍କାରେ ଦିନରାତି ଏକ କରିଦେଇଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରିର ଚାଷୀ। ନୀଳଗିରି ବ୍ଲକରେ ପ୍ରାୟ 10,400 ହେକ୍ଟର ଓ ଔପଦା ବ୍ଲକର ପ୍ରାୟ 7,600 ହେକ୍ଟର ଧାନ ଚାଷ ହୋଇଥିଲା। ହେଲେ ବର୍ଷା ଆଶଙ୍କା ଯୋଗୁଁ ଅଧିକାଂଶ ଲୋକେ ପାଚିଲା ଧାନକୁ କାଟି ଘରକୁ ନେଉଛନ୍ତି, ଆଉ କିଛି ଚାଷୀ କଞ୍ଚା ଧାନକୁ କାଟି ନେଉଛନ୍ତି। ତେବେ ପୂର୍ବରୁ ଜଙ୍ଗଲୀ ହାତୀ ଉପଦ୍ରବ ପରେ ଏବେ ପ୍ରକୃତିର ଦାଉ ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଜିଲ୍ଲାରେ ବର୍ଷା ସମ୍ଭାବନା କମ୍ ଥିବା ବେଳେ ଚାଷୀ ଭୟଭୀତ ନ ହେବାକୁ ଜିଲ୍ଲା କୃଷି ଅଧିକାରୀ ପରାମର୍ଶ ଦେଇଛନ୍ତି।
ଜୋରୁ ମେଘ ଆସିଲାଣି, ଛାନିଆ ମାନିଆର ଧାନ କାଟି ନେଇଯାଉଛି, ଆଉ କିସ କରିବା? ଆଉ ସେଇଥିପାଇଁ ଧାନ କାଟି ନେଇଯାଉଛି, ଉଦା ମୁଦା ହେଇଯିବ। ଆଉ ମେଘ ହେଲେ ଆହୁରି ଉଦା ହେଇକି ନଷ୍ଟ ହେଇଯିବ, ଗଜା ହେଇଯିବ। ଧାନ ତ ପାଚିଛି ଯାହା ନ ପାଚିଛି, ଆଉ ଗଜା ହେଇଯିବ, ଉଦା ହେଇଯିବ, ଲୋକ ଧାଇଛନ୍ତି ସେଇ ନେଇକି। ଆଉ
ମେଘ ତ ଅନ୍ଧାର କରିକି ବୁଜି ଆସୁଛି। ମେଘ ଛାନିଆରେ ଆମେ କଳେଇ ଦୁଇଟା ଘରକୁ ନେଇପାରୁନୁ। ବିଲ ବାଡ଼ର ପୁଞ୍ଜି ଦେଇକି ଆଉ ପିଟି ପୁଟାକି ଗାଡ଼ିର ନେଉଛେ। ଛାନିଆ ମାନିଆରେ ରାତି ସାରା ଆଉ ଏଇଠି ଜଗିତେ ପଡ଼ୁଛୁ। ଆଉ କ'ଣ କରିବୁ? ଏଇରକମ ଅସୁବିଧା ଭିତରେ ଆମେ ଗତି କରୁଛେ।
ଚାଷୀମାନଙ୍କୁ ଆକ୍ଚୁଆଲି ବିଚଳିତ ହେବା ଆବଶ୍ୟକତା ନାହିଁ, କାହିଁକିନା ଯାହା ପାଣିପାଗ ସୂଚନାରୁ ଜଣାପଡ଼େ, ଯାହା ଆମେ ଜାଣିଛେ ପେପର ମାଧ୍ୟମରେ, ଗଣମାଧ୍ୟମରେ ଯାହା ପ୍ରଚାର କରାହେଉଛି, ଆମର ବାଲେଶ୍ୱର ବା ନୀଳଗିରି ସବ୍ ଡିଭିଜନରେ ସେମିତି ବଡ଼ ବର୍ଷା ହେବାର ଆଶଙ୍କା ନାହିଁ। ଏବଂ ତାକୁ ପଲିଥିନ୍ କିମ୍ବା ଟାରପଲିନ୍ରେ ଘୋଡ଼େଇକି ରଖନ୍ତୁ, ଯେମିତିକି ତା ଭିତରକୁ ଯଦି ବା ବର୍ଷା ହୁଏ ତାହେଲେ ତା ଭିତରକୁ ଯେମିତି ପାଣି ନ ପଶେ।
ସେପଟେ ଯାଜପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି। ଫଳରେ ବିଲରେ ଥିବା ଅମଳକ୍ଷମ ପାଚିଲା ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଚାଷୀମାନେ ତରବରିଆ ଭାବେ ମେସିନ୍ ସାହାଯ୍ୟରେ ବିଲରୁ ଧାନ ଅମଳ କରିବାରେ ଲାଗିପଡ଼ିଛନ୍ତି। ତେବେ ସରକାରୀ ମଣ୍ଡି ଖୋଲାଯାଇନଥିବା ବେଳେ ବର୍ଷା ଯୋଗୁଁ ତରବରିଆ ଭାବେ କମ୍ ଦରରେ ବେପାରୀଙ୍କୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ବର୍ଷା ଆରମ୍ଭ ହେଇଛି, ଆଉ ଧାନ କାଟି ପାରୁନୁ। ଆଉ କେଉଁଠୁ ନେଇକି ଧାନ ଚାଉଳ କାଟିକି କୁଟିକି ରଖିମୁ? ଆଉ ପ୍ରବଳ ବାଗରେ ବର୍ଷା ଆସୁଛି। ହଁ, ଆଉ ପାଗ ତ ଠିକ୍ ରହୁନି, ଆମେ କରିମୁ କ'ଣ?
ସେଇଥିରେ ଯେଉଁ ଗାଉଁଲି ବେପାରୀ ଆଉଛନ୍ତି, ମାଛ ଶୁଖୁଆ ଭଳିଆ ଧାନକୁ ରେଟ୍ କରୁଛନ୍ତି। ଆଉ ଆମମାନେ ହତାଶ ହେଇକି ପୁଣି ପୁରା ରହୁଛୁ। ଆଉ କେଉଁଠି ଏ ଧାନକୁ ନେଇ ରଖିମୁ? 2 ଦିନ ହେଲା ବର୍ଷା ତ ଏମିତି ରହୁଛି, ଟପ୍ ଟପ୍ ବର୍ଷା ପକାଉଛି, ପୁରା ପାଲ ଘୋରେଇକି ରଖିଛୁ। ସେ ଧାନ ବେପାରୀ ବି ରେଟ୍ କାଟିକି ଦେଉଛନ୍ତି, କହୁଛନ୍ତି ଏତିକି ରେଟ୍ ହେବ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ କୋରାପୁଟ ଜିଲ୍ଲାରେ ବର୍ଷା ଜାରି ରହିଛି। ଅମଳକ୍ଷମ ଧାନ, ମାଣ୍ଡିଆ, ଅଳସୀ ଫସଲକୁ ବର୍ଷା ଦାଉରୁ ରକ୍ଷା କରିବା ସକାଶେ ଚାଷୀ ନିଜସ୍ୱ ଉଦ୍ୟମ ଚଳାଇଛି। ଦରି, ତାରପୋଲିନ, ପାଲ ନଡ଼ା ପକାଇ ଘୋଡ଼ାଇ ରଖିବାକୁ ଉଦ୍ୟମ କରିଛନ୍ତି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଯାଜପୁର ଗୁଲାମ ଗସ୍ ଓ କୋରାପୁଟରୁ ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।